ଆଜି ଘଣ୍ଟାସିନୀ ଆମର ହାଇସ୍କୁଲର ଗୋଟେ ବିଜ୍ଞାନ ମେଳା ପ୍ରଦର୍ଶନୀ ହେଇଥିଲା। ଛୁଆମାନେ ବହୁତ ସୁନ୍ଦର ଆୟୋଜନ କରିକି ତାଙ୍କର ବ୍ୟବସ୍ଥା ବହୁତ ବଢ଼ିଆ କରିଛନ୍। ମୁଁ ଧନ୍ୟବାଦ ଦେବି ତାଙ୍କ ସାଇନ୍ସ ଟିଚର୍କେ, ଭଲ ଭାବେ ତାଙ୍କୁ ଶିକ୍ଷା ଦେଇଛନ୍ ଆଉ ବହୁତ ସୁନ୍ଦର ପରିବେଷଣ କରିକିରି, ବହୁତ ଆକର୍ଷଣୀୟ ପରିବେଷଣ ମାନେ କରିକିରି ସମସ୍ତଙ୍କୁ ଚକିତ କରିଛନ୍। ଆଉ ଆଜିର ଏମାନଙ୍କୁ ତାଙ୍କର ମଙ୍ଗଳ କାମନା କରୁଛେ, ଆଗକେ ଯେନ୍ତା ଆଗକେ ବଢ଼ିକରି ଆଉ ବହୁତ ବଢ଼ିଆ କାମ କରିବେ।
ଆପଣ ଛାତ୍ରଛାତ୍ରୀ ପାର୍ଟିସିପେଟ୍ କରିଥିବେ। ଆମର ଚମତ୍କାର ପ୍ରଦର୍ଶନ କୃଷକ, ବୈଜ୍ଞାନିକ, ଛାତ୍ରଛାତ୍ରୀ ଆଉ ସ୍ୱାସ୍ଥ୍ୟ ଉପରେ ସବୁ ପର୍ଯ୍ୟବସିତ ଥିଲା। ତାହା କିପରି ଏହି ସମାଜର କଳୁଷିତକୁ ଆଗେଇ ନେବ ବୋଲି ଆମର ଛାତ୍ରଛାତ୍ରୀମାନଙ୍କ ଅବଦାନ ସମାଜ ପାଇଁ ରହିବ ବୋଲି ମୁଁ ଆଶା କରୁଛି। ଆଉ ଛାତ୍ରମାନଙ୍କୁ ଉତ୍ସାହିତ କରିଥିବାରୁ ତାଙ୍କୁ ବି ଆନ୍ତରିକ ଧନ୍ୟବାଦ ଦେଉଛି।
ନାମ ସୁପ୍ରିୟା ସାହୁ। ମୁଁ ମାଁ ଘଣ୍ଟାସୁଣୀ ଟାଉନ୍ ହାଇସ୍କୁଲର ଜଣେ ଦଶମ ଶ୍ରେଣୀର ଛାତ୍ରୀ ଅଟେ। ମୋର ପ୍ରୋଜେକ୍ଟର ନାମ ହେଉଛି ଗ୍ରୀନ୍ ଏନର୍ଜି। ଆମେ ଏନର୍ଜି ସବୁଥିରୁ ପାଉଥାଉ, ତାହେଲେ ଆମେ କେମିତି କରି ଏନର୍ଜିକୁ ବହୁତ ଭାବରେ ବ୍ୟବହାର କରିବା ଓ ପରିବେଶକୁ ପ୍ରଦୂଷଣରୁ ମୁକ୍ତି କରିବା, ତାହା ଏଇ ପ୍ରୋଜେକ୍ଟରୁ ମୁଁ କରିଛି।
ବାଦୀ।
କେତେ କ୍ଲାସ୍?
ମୁଁ ଦଶମ ଶ୍ରେଣୀରେ ପଢ଼େ। ମ୍ୟାଥମେଟିକାଲ ମଡେଲିଂର ଆଉ ସେଟା ଗ୍ରାଫ ଆଉ ପାଇଚାର୍ଟ, ହିଷ୍ଟୋଗ୍ରାମ ସବୁ ଏଇଟା କରିବେ।
ମୋ ନାଁ, ମୁଇଁ ମାଁ ଘଣ୍ଟାସୁଣୀ ଟାଉନ୍ ହାଇସ୍କୁଲର ଗୋଟେ ଦଶମ ଶ୍ରେଣୀର ଛାତ୍ରୀ। ଏଇଟା ମୁଇଁ ସଷ୍ଟେନେବଲ୍ ଏଗ୍ରିକଲଚର ଗୋଟେ ପ୍ରୋଜେକ୍ଟ, ଗୋଟେ ମଡ଼େଲଟେ ବନେଇଛେଁ। ଯଦି ମୋର୍ ଇ ପ୍ରୋଜେକ୍ଟକେ ସେମାନେ ଫଲୋ କରିକିନା ଚାଷ କରବେ ତ ବହୁତ ଉନ୍ନତି ହେଇପାରବେ ଆପଣ।
କୁମ୍ଭାର। ମୁଁ ନବମ ଶ୍ରେଣୀର ଛାତ୍ରୀ ଅଛି। ମାଁ ଘଣ୍ଟାସୁଣୀ ଟାଉନ୍ ହାଇସ୍କୁଲରେ ପଢ଼େ। ଆଜିର ମୋ ଟପିକ୍ ହେଉଛି ହେଲ୍ଥ ଆଣ୍ଡ ହାଇଜିନ୍। ଆମେ ଖାଦ୍ୟ ଉପରେ ଧ୍ୟାନ ଦେବା। ଆମେ ସୁଷମ ଖାଦ୍ୟ ଖାଇବା, ପନିପରିବା, ଫଳମୂଳ ଇତ୍ୟାଦି ଖାଇବା। ଆମେ ସେୟା ଖାଇଲେ ସୁସ୍ଥ ରହିବା। ଆଉ ବ୍ୟାୟାମ କରିଲେ ଆମର ଦେହ ସୁସ୍ଥ ରହିବ। ଆଜିକା ଯୁବକ ଯୁବତୀମାନେ ମୋବାଇଲ ଫୋନରେ ବାହ୍ୟ ଖେଳ ଖେଳୁଛନ୍ତି ଓ ବ୍ୟାୟାମ ମଧ୍ୟ କରୁନାହାନ୍ତି।
ମାଁ ଘଣ୍ଟାସୁଣୀ ଟାଉନ୍ ହାଇସ୍କୁଲ, ଟିଟିଲାଗଡ଼, ଦଶମ ଶ୍ରେଣୀର ଛାତ୍ର। ଆଜିର ଏହି ବିଜ୍ଞାନ ମେଳାରେ ମୁଁ କିଛି କହିବାକୁ ଯାଉଛି। ମୋର ବିଷୟ ହେଲା ୱାଟର କନଜରଭେସନ୍ ଆଣ୍ଡ ମ୍ୟାନେଜମେଣ୍ଟ। ଏହାଦ୍ୱାରା ସହରର ବହୁତ ସମସ୍ୟା ଦୂର ହେବ ଏବଂ ଏହାଦ୍ୱାରା ଜଳବାୟୁର ନିୟନ୍ତ୍ରଣ ମଧ୍ୟ ହେବ ଓ ଜଳ ସଂରକ୍ଷଣ ହୋଇପାରିବ।
ସୁବ୍ରତ ବେହେରା। ମୁଁ ମାଁ ଘଣ୍ଟାସୁଣୀ ଟାଉନ୍ ହାଇସ୍କୁଲ, ଟିଟିଲାଗଡ଼ ବିଦ୍ୟାଳୟରେ ପଢ଼େ। ନାଇନ୍ଥ କ୍ଲାସ୍ରେ ମୁଁ ପଢ଼େ। ଆଜିର ଏହି ବିଜ୍ଞାନ ମେଳାରେ ମୋତେ ଗ୍ରେ ୱାଟର ରିସାଇକଲ୍ ପ୍ରୋଜେକ୍ଟ ମିଳିଛି। ଗ୍ରେ ୱାଟର ରିସାଇକଲ୍ ପ୍ରୋଜେକ୍ଟରେ ଘରର ଆବର୍ଜନା ଜଳକୁ ରିସାଇକଲ୍ କରି ବଗିଚା ଓ ଇତ୍ୟାଦି କାମରେ ବ୍ୟବହାର କରିପାରୁ।
ପ୍ରସାଦ ବାଗ। ମୁଁ ମାଁ ଘଣ୍ଟାସୁଣୀ ଟାଉନ୍ ହାଇସ୍କୁଲର ନବମ ଶ୍ରେଣୀର ଛାତ୍ର। ମୁଁ ଏମର୍ଜିଂ ଟେକ୍ନୋଲୋଜିର ଗୋଟିଏ କୃଷକର ଜମିନିଟା ସେନେ ଆମେ ଧାନ ବୁଣମା ବୋଲେ ସେଟା ଅଲଗା ଜାଗା ତାପମାତ୍ରା ଓ ତାପ ବେଶୀ ହେବା ତ ନେଇ ଭଲସେ ହୁଏ। ତ ଆମେ ଏଇ ମସିନ୍ ଦ୍ୱାରା ଯଦି କର୍ମା ବୋଲେ ଭଲସେ ହେବା, ତାପମାତ୍ରା ଓ ତାପ ଭଲସେ ପାଇବା।
ମାଁ ଘଣ୍ଟାସୁଣୀ ଟାଉନ୍ ହାଇସ୍କୁଲର ଜଣେ ଦଶମ ଶ୍ରେଣୀର ଛାତ୍ରୀ। ମୁଁ ଯେନ୍ ପ୍ରୋଜେକ୍ଟ କରିଛେଁ, ସେଟା ହେଉଛି ସଷ୍ଟେନେବଲ୍ ଏଗ୍ରିକଲଚର, ଦେଖିପାରିବେ।
କିରଣ ରଣା। ମୁଁ ମାଁ ଘଣ୍ଟାସୁଣୀ ଟାଉନ୍ ହାଇସ୍କୁଲର ନବମ ଶ୍ରେଣୀର ଛାତ୍ର। ମୋର ଆଜି ପ୍ରୋଜେକ୍ଟ ହେଉଛି ପ୍ରୋବାବିଲିଟି ବା ସମ୍ଭାବ୍ୟତା। ଗୋଟିଏ ଘଟଣା ଘଟିବାର ସମ୍ଭାବନା ଅଛି କି ନାହିଁ, ତାହା ହେଉଛି ସମ୍ଭାବ୍ୟତା। ଆମର ଯେମିତିକି ଖେଳରେ ଗୋଟିଏ ଦଳ ଜିତିବାର ସମ୍ଭାବନା ଅଛି କି ନାହିଁ, ଲଟେରୀ ଟିକେଟରେ ଗୋଟିଏ ବ୍ୟକ୍ତି ପ୍ରଥମ ସ୍ଥାନ ଅଧିକାର କରିବାର ସମ୍ଭାବନା ଅଛି କି ନାହିଁ, ଆଉ ଗୋଟିଏ ପରୀକ୍ଷାର୍ଥୀ ପରୀକ୍ଷା ଦେଉଛି, ତାର ପ୍ରଥମ ସ୍ଥାନ ଅଧିକାର କରିବାର ସମ୍ଭାବନା ଅଛି କି ନାହିଁ, ତାହା ହେଉଛି ସମ୍ଭାବ୍ୟତା।
ନାମ ହେଉଛି ସସ୍ମିତା ବେହେରା। ମୁଁ ଏଇ ସ୍କୁଲର ଜଣେ ଦଶମ ଶ୍ରେଣୀର ଛାତ୍ରୀ ଅଟେ। ଆଜିର ଏହିର ମୋ ଟପିକ୍, ପ୍ରକଳ୍ପର ଟପିକ୍ ହେଉଛି ହେଲ୍ଥ ଆଣ୍ଡ ୱାର୍କିଂ, ଯାହାଦ୍ୱାରା ଏହି ବିଷୟରେ ଆଜିକାଲିର ଏହି ଯୁବକ ଯୁବତୀମାନେ ମୋବାଇଲରୁ ଧ୍ୟାନ ନ ଲଗାଇ ବାହ୍ୟ ଖେଳରେ ଖେଳିବା, ଯାହାଦ୍ୱାରା ଆମ ଶରୀର ସୁସ୍ଥ ରହେ ଏବଂ burger, sandwich, pizza, drink, smoking ନ କରି ଆମକୁ ପନିପରିବା, ଫଳମୂଳ ଖାଇବା ଆବଶ୍ୟକ। ଆଉ କିଛି ସମୟ ପାଇଁ ଜଗିଂ କରିବା ଏବଂ କିଛି ସମୟ ପାଇଁ ବ୍ୟାୟାମ କରିଲେ ଆମ ଶରୀର ସୁସ୍ଥ ରହିବ ଏବଂ ମୋବାଇଲରେ ନ ଧ୍ୟାନ ଲଗାଇ ଖେଳ ଖେଳିବା ଆଉ ପନିପରିବା ଖାଇବା ଆବଶ୍ୟକ, ଫଳ ଫ୍ରୁଟ୍, ଯାହାଦ୍ୱାରା ଆମକୁ ପୋଷଣ ତତ୍ତ୍ୱ ମିଳିଥାଏ।
ନାମ ରଶ୍ମିତା ସାହୁ। ମୁଁ ମାଁ ଘଣ୍ଟାସୁଣୀ ଟାଉନ୍ ହାଇସ୍କୁଲର ଦଶମ ଶ୍ରେଣୀର ଛାତ୍ରୀ ଅଟେ। ମୋର ପ୍ରୋଜେକ୍ଟର ନାମ ହେଉଛି ସେଫ୍ଟି ଫାର୍ମର ଷ୍ଟିକ୍। ଏହି ପ୍ରୋଜେକ୍ଟରେ ଆମେ ଯଦି କୃଷକମାନେ ସକାଳୁ ଭୋର ସକାଳୁ ଯଦି ଚାଷ କରିବାକୁ ଯାଆନ୍ତି, ତ ସେମାନେ ଜାଣିପାରନ୍ତି ନାହିଁ କି ସେଠାରେ ସାପ ଅଛି ନା ବିଷାକ୍ତ ଜୀବ ଅଛନ୍ତି, ବେଙ୍ଗ ଅଛନ୍ତି। ସେମାନେ ତାଙ୍କୁ ଅଚାନକ ଯଦି ତାଙ୍କ ଗୋଡ଼କୁ ଅଚାନକ ଯଦି ତାଙ୍କୁ ମାଡ଼ିଦେବେ ବେଲେ ସେମାନେ ତାଙ୍କ ମୃତ୍ୟୁ ମୁଖରେ କାମୁଡ଼ିକିନା ମୃତ୍ୟୁ ମୁଖରେ ପଡ଼ନ୍ତି। ସେଥିପାଇଁ ଆମେ ଗୋଟେ ପ୍ରୋଜେକ୍ଟ ବନେଇଛୁ। ଯଦି ଆମେ ସକାଳୁ କୃଷିମାନେ ଯଦି ଚାଷ କରିବାକୁ ଯାଆନ୍ତି ବେଲେ ଏଠାରେ ଗୋଟେ ଭାଇବ୍ରେଟରଟେ ଲାଗିଛି। ସେ ଭାଇବ୍ରେଟର କମ୍ପନ ହେବା ଯୋଗୁଁ ସେ ବିଷାକ୍ତ ଜୀବ ସାପମାନେ ପଳାନ୍ତି।